ହାଏ ସାଙ୍ଗମାନେ, କ'ଣ ଆପଣ ମୋ ଭଳି ହେୟାର୍ ପ୍ରୋବ୍ଲେମ୍ ନେଇ ଟେନସନ୍ରେ ଅଛନ୍ତି? ଏହି ତେଲ ଲଗାଇଲା ପରେ ଆପଣଙ୍କର ସବୁ ସମସ୍ୟା ହେଇଯିବ ଦୂର। କାରଣ ମୁଁ ଏ ତେଲକୁ 2 ମାସ ହେଲା ବ୍ୟବହାର କରୁଛି। ଆପଣ ଥରେ ତିଆରି କରିକି ବ୍ୟବହାର କରନ୍ତୁ, ତାପରେ ମୋତେ କହିବେ। ଦାମୀ ଦାମୀ ତେଲ କିଣିବାକୁ ଭୁଲିଯିବେ। ଚାଲନ୍ତୁ ଜଲ୍ଦି ରେଡ଼ି କରିବା। ସେଥିପାଇଁ ମୁଁ ନେଇଛି ଭେରସୁଙ୍ଗା ପତ୍ର, ନିମ୍ବ ପତ୍ର, ମନ୍ଦାର ଫୁଲ, ମନ୍ଦାର ପତ୍ର, ପାନ ପତ୍ର ଆଉ ଗୋଟେ ଛୋଟ ପିଆଜ, ତାପରେ ବ୍ରାହ୍ମୀ ବା ଥାଲକୁଡ଼ି ପତ୍ର ଆଉ ମେଥି, କଳା ଜିରା। ଏସବୁକୁ ଭଲ ଭାବେ ଧୋଇ ଆଉ ଛୋଟ ଛୋଟ କରି କାଟିଦେବା। ମୁଁ ବେଶୀ ତିଆରି କରୁନି, ଅଳ୍ପ ତିଆରି କରେ। ମୁଁ ଯେତେବେଳେ ତିଆରି କରେ ବେଶୀ ବେଶୀ ତେଲ କରେ, କାହିଁକିନା ଏସବୁ ଜିନିଷ ସବୁ ଆମ ବାଡ଼ି ଘରେ ମିଳିଯାଉଛି। ମୋର ସରିଗଲେ ମୁଁ ଆଉ ଥରେ ତିଆରି କରିଦିଏ। ଯଦି ଆପଣଙ୍କ ପାଖରେ ଅଁଳା ଥିବ, ତାହେଲେ ତାକୁ ବି ତା ଦେହରେ କାଟିକି ପକାଇଦେବେ। ମୋ ତେଲ ଅନୁସାରେ ମୁଁ ନେଇଛି ଗୋଟେ ଛୋଟ ତାଟିଆ। ଆପଣ କେତେ ତିଆରି କରିବେ ସେ ଅନୁସାରେ ଗୋଟେ ଜାଗା ନେବେ। ଯଦି ଘରେ ତିଆରି ହେଇଥିବା ନଡ଼ିଆ ତେଲ ଆପଣଙ୍କ ପାଖରେ ଥିବ, ନେଲେ ତ ବହୁତ ଭଲ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ କିଣା ନଡ଼ିଆ ତେଲ ନେଇଯାଇଛି। କିଛି ନଡ଼ିଆ ତେଲ ନେଇ ଏବେ ତା ତାଟିଆରେ ପକାଇ ଗ୍ୟାସ୍ରେ ବସେଇବା। ତେଲ ଗରମ ହେଇଗଲେ ତାପରେ ଏସବୁ ଜିନିଷକୁ ପକାଇଦେବା। ମଝିରେ ମଝିରେ ଘାଣ୍ଟୁଥିବା, କାହିଁକିନା ନହେଲେ ଉପର କଞ୍ଚା ରହିଯିବ, ତଳ ପୋଡ଼ିଯିବ। ଟିକେ ପୋଡ଼ିଗଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ତାକୁ ଭଲକି ଗୋଳେଇ ଗୋଳେଇ ଭାଜିବା। ଆଉ ହେଇଗଲା ପରେ ତାକୁ ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ତାକୁ ଛାଣିକି ଗୋଟେ ଛୋଟ କାଚ ବୋତଲରେ ପୂରେଇକି ରଖିବା। ଯେବେ ଆପଣ ୟୁଜ୍ କରିବେ, ତେବେ ଗୋଟେ ଭିଟାମିନ୍ ଇ ଟ୍ୟାବଲେଟ୍, କିଛି ତେଲ ନେଇ ଚୁଟିରେ ଧାର ଧାର କରିକି ସବୁଆଡ଼େ ଲଗେଇକି ହାଲକା ହାଲକା ମସାଜ କରିବେ। ଦେଖିବେ, ମାସ ଭିତରେ ଆପଣଙ୍କର ଚୁଟି ପୁରା ଚେଞ୍ଜ ହେଇଯିବ, ଚୁଟିର ସବୁ ସମସ୍ୟା ଦୂର ହେଇଯିବ। ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ଆଉ ମୁଁ ଜାଣିଛି, ଏଇ ତେଲ ଥରେ ବ୍ୟବହାର କଲା ପରେ ଆପଣ ଦାମୀ ଦାମୀ ତେଲକୁ ବି ଭୁଲିଯିବେ, କାହିଁକିନା ଆକୁ ମୁଁ ନିଜେ ଅଙ୍ଗେ ଲିଭେଇଛି।